ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ, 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 କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ସା ସା ନିସା ପା ନିସା ନିସା ରେ ରେ ସା ରେ ନିସା ରେ ସା ରେ ଗା ଗା ରେ ଗା ସା ରେ ଗା ରେ ଗା ମା ରେ ଗା ମା ଧା ସା ନି ପା। ଚନ୍ଦନ ପାଣିରେ ତା ନାମ ଲେଖୁଛି, ତୁଳସୀ ପତରେ ଶ୍ରୀମୁଖ ଦେଖୁଛି। କଜଳ ଗାରରେ ତା ରୂପ ନାଚୁଛି, ସିନ୍ଥିର ସିନ୍ଦୁରେ ସିଏ ଲୋ ହସୁଛି। ସଖୀ ଯୁଆଡ଼େ ମୁଁ ଚାହୁଁଛି, ଜଗନ୍ନାଥମୟ ଦିଶୁଛି। ସଖୀ ଯୁଆଡ଼େ ମୁଁ ଚାହୁଁଛି, ଜଗନ୍ନାଥମୟ ଦିଶୁଛି। ମୋ ଆଖିରୁ ନିଦ ଲୋ ସିଏ ନେଇଗଲାଣି ହୋ ସଜନୀ, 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 କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ସା ସା ନିସା ପା ନିସା ନିସା ରେ ରେ ସା ରେ ନିସା ରେ ସା ରେ ଗା ଗା ରେ ଗା ସା ରେ ଗା ରେ ଗା ମା ରେ ଗା ମା ଧା ସା ନି ପା। ମୋହନ ବଇଁଶୀ ସାତ ସୁରେ ବନ୍ଧା, ସାତ ଗୋଟି ମୀରା, ସାତ ଗୋଟି ରାଧା। ଅଧା ଗଢ଼ା ଦିଅ ଭାବ ତାର ଅଧା। ସେ କାହୁଁ ହୋଇବ ମୋ ପ୍ରେମରେ ଛନ୍ଦା। ସିଏ ସାଗର ମୁଁ ଯେ ନଈ, ଯାଏ ତା ପାଇଁ ବହି ବହି। ସିଏ ସାଗର ମୁଁ ଯେ ନଈ, ଯାଏ ତା ପାଇଁ ବହି ବହି। ସଙ୍ଗମର ମୁହାଣ ଖୋଜି ଛୁରୀ ମଲିଣି ହୋ ସଜନୀ, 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 କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ହୋ।
ଇପ୍ସିତା, ଦେବସ୍ମିତା, କ'ଣ ତମେ ଦି ଜଣ ଏଠି କଲ? ମାନେ ସତରେ କ'ଣଟା କଲ? ମୁଁ କିଛି ମାନେ ଆଉ ସେଠି ଜାଣିପାରୁନଥାଏ, ଖାଲି ଇଚ୍ଛା ହଉଥାଏ ସାଙ୍ଗେ ସାଙ୍ଗେ ପଳେଇ ଆସିଥାନ୍ତି। କିନ୍ତୁ ଦୁଇ ଜଣ ଆମର ସ୍ପେଶାଲ ଡାନ୍ସର ଆଜି ଏଠିକି ଆସି ଯାଇଥିଲେ। ଆଉ ଗୋଟେ ଜୋରଦାର ତାଳି ହେଇଯିବ ଆମର କୁନି ଗାୟିକାମାନଙ୍କ ପାଇଁ, କୃଷ୍ଣା ପାଇଁ ଆଉ ପ୍ରତୀକ୍ଷା ପାଇଁ। ତମେ ଦି ଜଣ ବହୁତ ବଢ଼ିଆ ଡାନ୍ସ କଲ।
ବାକି ତମ ଦୁଇ ଜଣଙ୍କ କଥା ମୁଁ ବେଶୀ କିଛି କହିବିନି, କାରଣ ମୁଁ ଫୁଲ୍ ଏନ୍ଜୟ କରିଛି, ପଇସା ବସୁଲ ହେଇଛି ମୋର। ମୁଁ ସିଧା ଜାଣିବାକୁ ଚାହିଁବି ମ୍ୟାଡମଙ୍କ ପାଖରୁ, ମ୍ୟାଡମ ଆପଣ ସେଠି ଝୁମିଛନ୍ତି ନା ନାହିଁ?
ନିଶ୍ଚୟ, ଏତେ ସୁନ୍ଦର ଡ୍ୟାନ୍ସ କଲେ ଆଉ ଯିଏ ନାହିଁ ସିଏ ତ ଝୁମିଯିବେ। ବହୁତ ବଢ଼ିଆ ଲାଗିଲା ଗୀତର ଯୋଉ ଦି ଜଣଙ୍କର ଯୋଉ ଡୁଏଟ୍, ଯୁଗଳବନ୍ଦୀ ବହୁତ ସୁନ୍ଦର ଥିଲା।
ଯୁଗଳବନ୍ଦୀ।
ଜଣା ପଡ଼ିଲାନି କି ଦି ଜଣ ଗାଉଛନ୍ତି ବୋଲି, ଏତେ ବାଲାନ୍ସ ଗାଇଲେ ଦି ଜଣ, ପାଖାପାଖି ଭଏସ୍ ଟିମ୍ବର ବହୁତ ସୁନ୍ଦର ଥିଲା। ଆଉ ଏଇ ଯୋଉ ଦି ଜଣ ଚୁଙ୍ଗୁଲ, ପୁରା ଚୁଙ୍ଗୁଲ ମୁଙ୍ଗୁଲ, ସେ ଦି ଜଣ ଯେତେ ବଢ଼ିଆ ନାଚିଲେ ତାଙ୍କ ସହିତ ଭାବରେ, ଦେଖିବା ଲାୟକ ଥିଲା, ବହୁତ ବଢ଼ିଆ ଲାଗିଲା।
Thank you so much, ma'am.
ବହୁତ ବହୁତ ଧନ୍ୟବାଦ। ଗୁରୁମାନଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କୁ ଏଇ ଯୋଉ ଧମାକା 1 ଆଉ 1 11 ହେଇଯାଇଛନ୍ତି, ଆପଣଙ୍କୁ କେମିତି ଲାଗିଲା?
ଆରେ ଲୋରିଆ, ସତ କହିବାକୁ ଗଲେ ମାନେ କାନଟା ଥିଲା ଏ ଦି ଜଣଙ୍କ ଉପରେ, କିନ୍ତୁ ଆଖିଟା ଥିଲା ସେ ଦି ଜଣଙ୍କ ଉପରେ।
ଆଜ୍ଞା,
ନାଇଁ, ସତ କହିବାକୁ ଗଲେ ମାନେ ଯେତେବେଳେ ମାନେ ଆମର ଚାଇନିଜ୍ ଡଲ୍ ଯେତେବେଳେ ଗୋଟେ କାମ କରୁଥିଲା, ଇପ୍ସିତା ତାକୁ ଆଉ ଗୋଟେ ମାନେ ଆଉ ଟିକେ ଏକ୍ସଟ୍ରା କରିବାକୁ ଚାହିଁ ଆଉ ଟିକେ ବଢ଼ିଆ କରୁଥିଲା। ଆଉ ଯେତେବେଳେ ମିଶିକି ଦି ଜଣ ଡୁଏଟ୍ ଗାଉଥିଲେ, ଜଣେ ଗାଇଲା ଭଳିଆ ଏକ୍ଜାକ୍ଟଲି ଲାଗୁଥିଲା। ଆଉ ଏ ଦି ଜଣଙ୍କର ଟ୍ୟାଲେଣ୍ଟ ଏତେ ଏତେ ଟ୍ୟାଲେଣ୍ଟ, ମାଲୋ ସେ ଚୁଇଁ ମାଉସୀ ମୋର, ସେ ଯେଉଁ ସଭା ଚୁଇଁ ମାଉସୀ ମୋର, ସେ କେତେ ହାତ ଏମିତି ହଲଉଛି, ବାପରେ ବାପ! ସେ ସରଗମରେ ମଧ୍ୟ କି ସୁନ୍ଦର। ମାଉସୀ, ପୁଣି ଆଉ ଗୋଟେ ନମସ୍କାର। ଦେଖିପାରୁଛ ତ? ମୁଁ ଦେଖିପାରି କହିଲି ବା, ବଢ଼ିଆ ଲାଗିଲା ଲୋରିଆ, ସତରେ ବହୁତ ବଢ଼ିଆ ଲାଗିଲା।
Thank you so much, ma'am.
ବହୁତ ବହୁତ ଧନ୍ୟବାଦ। ତମେ ଦି ଜଣ ଏନ୍ଜୟ କରିଛ ନା ନାଇଁ?
ଆଜ୍ଞା ମ୍ୟାମ୍।
ମାନେ ଏତେ ଧୀରେ ଆମେ ଏନ୍ଜୟ କରିଛୁ। ଏନ୍ଜୟ କରିଛ, ଗୋଟେ ଏକ୍ସାଇଟମେଣ୍ଟ ଥିବା ଦରକାର। ଏନ୍ଜୟ କରିଛ?
ଆଜ୍ଞା ଦିଦି, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି।
ହଁ, କୁହ କୁହ।
ଆକ୍ଚୁଆଲି ମୁଁ ଯେତେବେଳେ ଅଡ଼ିସନ୍କୁ ଆସିଥିଲି ତ ଲୋକାଲ୍ ID proof ମଗା ହେଇଥିଲା। ତ ମୁଁ ଯେହେତୁ ଭୁବନେଶ୍ୱରରେ ରହୁଛି, ତ ମୁଁ ଭୁବନେଶ୍ୱର ID ଦେଇଥିଲି, କିନ୍ତୁ ପ୍ରକୃତରେ ମୋ ଘର ହେଉଛି କେନ୍ଦ୍ରାପଡ଼ା, ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ରରୁ ମୁଁ ଝିଅ। ତ ସେଥିପାଇଁ ମୋ ସାଙ୍ଗମାନଙ୍କର ସମସ୍ତଙ୍କର, ମାନେ ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥିଲା କି ତୁ ସେଠି ଭୁବନେଶ୍ୱର କାହିଁକି କହିଛୁ, ତୁ ନିଜର ଘର ଆଡ୍ରେସ୍ ନ ଦେଇକି। ତ ମୁଁ ତାଙ୍କୁ ସେଠି ମାନେ ଏବେ କହୁଛି ସେ କଥା କି ଆକ୍ଚୁଆଲି ମୋ ଘର, ନିଜ ଘର ହେଉଛି କେନ୍ଦ୍ରାପଡ଼ା, ତ ତୁଳସୀ କ୍ଷେତ୍ର, ସିଏ ଶ୍ରୀକ୍ଷେତ୍ର। ତ
ତେଣୁ ତାକୁ କେହି କିଛି ଖରାପ ଭାବିବନି ଆମର ଇପ୍ସିତାକୁ। ସିଏ ଆକ୍ଚୁଆଲି ତୁଳସୀ କ୍ଷେତ୍ରର ଝିଅ। ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିଦେଉଛି ତମ ତରଫରୁ, ସିଏ ତୁଳସୀ କ୍ଷେତ୍ରର ଝିଅ।
Thank you, ma'am.
ଆଉ ସେ ଶ୍ରୀକ୍ଷେତ୍ରର ଝିଅ, ଆଉ ତୁଳସୀ କ୍ଷେତ୍ର ଯୁଦ୍ଧ ଲାଗିଲା ଶ୍ରୀକ୍ଷେତ୍ର ସହିତ, ଆଉ ବଡ଼ ଭାଇ ଛୋଟ ଭାଇ, ଆଉ ମଝିରେ ଲୋରିଆ ଆମର ହଳଦୀମୁଖୀ ଭଉଣୀ। ଆଉ
ଆପଣ ଶ୍ରୀକ୍ଷେତ୍ରର ବୋହୂ ବି ଅଛନ୍ତି ଏଠି।
ଆଗ ଝିଅ ତାପରେ ବୋହୂ।
କିନ୍ତୁ ସତରେ
ଆରେ ଶୁଣୁ ଶୁଣୁ, ମୁଁ କେନ୍ଦ୍ରାପଡ଼ା ଝିଅ।
ହଁ, ମୁଁ ସତରେ ଜାଣିନଥିଲି।
ଶ୍ରୀକ୍ଷେତ୍ରର ବୋହୂ, ତୁଳସୀ କ୍ଷେତ୍ର ଶ୍ରୀକ୍ଷେତ୍ର ତା ଭିତରେ ରହିଯାଇଛି ମୁଁ।
ଜାତି ଭାଇ ମିଶିଲେଣି। ତା ମାନେ ପ୍ରକୃତରେ ଦେଖିଲେ ମ୍ୟାଡମ ରହିଛନ୍ତି ତମ ଦି ଜଣଙ୍କ ଭିତରେ, ଏପଟକୁ ଯିବେ କି ସେପଟକୁ ଯିବେ। କିନ୍ତୁ ସତରେ ତମ ଦି ଜଣଙ୍କର ଏଇ ଯୋଉ ଯୁଗଳବନ୍ଦୀ ଥିଲା, ଡୁଏଟ୍ ଥିଲା, ବହୁତ ବଢ଼ିଆ ଲାଗିଲା। ଆମର ଯୋଉ ସେଲିବ୍ରେସନ ମାହୋଲଟା, ସତ କହୁଛି ବହୁତ ଏନ୍ଜୟ କରିଛୁ ଆମେ। ଆଉ ଆମେ ଆଶା କରିବୁ ତମମାନେ ୟାଠୁ ବି ବେଟର ପରଫର୍ମାନ୍ସ ଦବ। Okay, all the very best.
ଆଜ୍ଞା। Thank you.
ଗୋଟେ ଜୋରଦାର ତାଳି ଦେଇଦିଅ।
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।